ନମସ୍କାର ବନ୍ଧୁଗଣ, ଆଜି ଆମେ କଥା ହେବା 2007 ମସିହା ସୁପରହିଟ୍ ଓଡ଼ିଆ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ପାଗଳ ପ୍ରେମୀ ବିଷୟରେ। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ହର ପଟ୍ଟନାୟକ। ଏହା ତେଲୁଗୁ ସୁପରହିଟ୍ ଫିଲ୍ମ ଆରିଆର ଅଫିସିଆଲ ରିମେକ୍। ଏହି ସିନେମା ମାଧ୍ୟମରେ ସବ୍ୟସାଚୀ ମିଶ୍ର ଓ ଅର୍ପିତା ମୁଖାର୍ଜୀ ନାୟକ ନାୟିକା ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। କାହାଣୀର ନାୟକ ସୂର୍ଯ୍ୟ ଜଣେ ହସଖୁସି ଆଉ ସକାରାତ୍ମକ ଚିନ୍ତାଧାରାର କଲେଜ ଛାତ୍ର। ସେ ପ୍ରଥମେ ଦେଖାରେ ନିଜ ସହପାଠୀ ଗୀତାଞ୍ଜଳିକୁ ଭଲ ପାଇ ବସେ। କିନ୍ତୁ ଗୀତାଞ୍ଜଳି ପଛରେ ପଡ଼ିଥାଏ ସ୍ଥାନୀୟ ବିଧାୟକ ପୁଅ ଅଜୟ। ଅଜୟ ନିଜ ପ୍ରଭାବ ଓ ଧମକ ବଳରେ ଗୀତାଞ୍ଜଳି ପ୍ରେମ କରିବାକୁ ବାଧ୍ୟ କରେ। ଗୀତାଞ୍ଜଳି ଅଜୟଙ୍କୁ ମନକୁ ଭଲ ପାଉନଥିଲେ ମଧ୍ୟ ଭୟରେ ତାଙ୍କ ସହ ସମ୍ପର୍କ ରଖିବାକୁ ରାଜି ହୋଇଯାଆନ୍ତି। ଏହି ସମୟରେ ସୂର୍ଯ୍ୟ ସମସ୍ତଙ୍କ ସାମ୍ନାରେ ଗୀତାଞ୍ଜଳିକୁ ନିଜ ପ୍ରେମ କଥା କହିଦିଅନ୍ତି। ଗୀତାଞ୍ଜଳି ତାକୁ ନା କହିଦେଲେ ମଧ୍ୟ ସୂର୍ଯ୍ୟ ହାର ମାନନ୍ତି ନାହିଁ। ସେ ବିଶ୍ୱାସ କରନ୍ତି ଯେ ଗୀତାଞ୍ଜଳି ନିଷ୍ପତ୍ତି ପ୍ରେମକୁ ନୁହେଁ, ବରଂ ଭୟକୁ ନିଆଯାଇଛି। ଏହାପରେ ସୂର୍ଯ୍ୟ ନିଜର ସରଳ ବ୍ୟବହାର, ସତ ପ୍ରେମ, ନିସ୍ୱାର୍ଥ ମନୋଭାବ ଦ୍ୱାରା ଧୀରେ ଧୀରେ ଗୀତାଞ୍ଜଳି ହୃଦୟକୁ ଜିତିବାକୁ ଚେଷ୍ଟା କରନ୍ତି। କାହାଣୀ ଆଗକୁ ବଢ଼ିବା ସହ ଅନେକ ଭାବପ୍ରବଣ ରୋମାଞ୍ଚକର ଘଟଣା ଘଟେ। ଶେଷରେ ଗୀତାଞ୍ଜଳି ସୂର୍ଯ୍ୟଙ୍କ ସତ ପ୍ରେମକୁ ବୁଝିପାରିବେ। ଅଜୟ ଅତ୍ୟାଚାରରୁ ସେ ମୁକ୍ତି ପାଇବେ କି? ଏହା ଜାଣିବା ପାଇଁ ସମ୍ପୂର୍ଣ୍ଣ ଫିଲ୍ମକୁ ନିଶ୍ଚୟ ଦେଖନ୍ତୁ। ଅଭିନୟ କଥା କହିଲେ, ଡେବ୍ୟୁ ଫିଲ୍ମ ହେଉଥିଲେ ମଧ୍ୟ ସବ୍ୟସାଚୀ ମିଶ୍ର ଜଣେ ଉର୍ଜାବାନ ଆକର୍ଷଣୀୟ ନାୟକ ଭାବେ ଖୁବ୍ ଭଲ ପ୍ରଭାବ ଛାଡ଼ିଥିଲେ। ଅର୍ପିତା ମୁଖାର୍ଜୀ ଗୀତାଞ୍ଜଳି ଭୂମିକାରେ ସୁନ୍ଦର ଅଭିନୟ କରିଛନ୍ତି। ଖଳନାୟକ ଭୂମିକାରେ ସୁକାନ୍ତ ଲେଙ୍କା ଚରିତ୍ର ବେଶ୍ ବିଶ୍ୱାସନୀୟ କରିପାରିଛନ୍ତି। ଫିଲ୍ମର ଗୀତଗୁଡ଼ିକ ଆଜି ମଧ୍ୟ ଅନେକ ଦର୍ଶକଙ୍କ ମନକୁ ସ୍ଥାନ ପାଇଛି। ରୋମାଣ୍ଟିକ୍ ଦୃଶ୍ୟ, କଲେଜ ପରିବେଶ, ଭାବପ୍ରବଣ କାହାଣୀ ଏହି ସିନେମାକୁ ସେହି ସମୟର ଯୁବପିଢ଼ିଙ୍କ ମଧ୍ୟରେ ବହୁତ ଲୋକପ୍ରିୟ କରିଥିଲା। ଯଦି ଆପଣ ରୋମାଣ୍ଟିକ୍ ଓ ଭାବପ୍ରବଣ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରନ୍ତି, ତେବେ ପାଗଳ ପ୍ରେମୀ ନିଶ୍ଚୟ ଆପଣଙ୍କ ୱାଚ୍ ଲିଷ୍ଟରେ ରହିବା ଉଚିତ।